ଶୁଭ ସକାଳ। ଆପଣ ଆଇଏମ୍ଟିଭି ଓଡ଼ିଶାର ସକାଳର ନ୍ୟୁଜ୍ ବୁଲେଟିନ୍ ଦେଖୁଛନ୍ତି। ଆସନ୍ତୁ, ଆଜି ସକାଳର ଦେଶ ବିଦେଶ ତଥା ରାଜ୍ୟର ସବୁଠାରୁ ବଡ଼ ଖବର ଉପରେ ନଜର ପକାଇବା।
8 ବର୍ଷ ପରେ ଭାରତ ଏସିଆ କପ୍ ଜିତିଛି। କୋରିଆକୁ 4-1 ଗୋଲରେ ପରାସ୍ତ କରି ବିଶ୍ୱକପରେ ସ୍ଥାନ ପାଇଛି। ରାଜଗିରିରେ ଅନୁଷ୍ଠିତ ଫାଇନାଲ କୋରିଆ ବିପକ୍ଷରେ 4-1 ଗୋଲରେ ବିଜୟ ସହିତ ଭାରତ ଏସିଆ କପ୍ ଟାଇଟଲ ପାଇଁ 8 ବର୍ଷ ପ୍ରତୀକ୍ଷାର ଅନ୍ତ ଘଟାଇଛି। ଦିଲପ୍ରୀତ ସିଂ ଦୁଇଟି ଗୋଲ ସ୍କୋର କରିଥିଲେ, ଯେତେବେଳେ ସୁଖଜିତ ସିଂ ପ୍ରଥମ ମିନିଟରେ ହିଁ ବୁଲାଇଥିଲେ ଏବଂ ଅମିତ ରୋହିଦାସ ଶେଷ କ୍ୱାର୍ଟରରେ ଶେଷ ସ୍ପର୍ଶ ଦେଇଥିଲେ। ଏହା ଭାରତର ଚତୁର୍ଥ ଏସିଆ କପ୍ ଟାଇଟଲ ବିଜୟ ରହୁଛି। ଉପରେ ଶୁଳ୍କ ଲଗାଇବା ଦ୍ୱାରା ରୁଷର ଅର୍ଥନୀତିର ପତନ ହେବ। ଆମେରିକାର ଅର୍ଥମନ୍ତ୍ରୀ ତଥା ସ୍କଟ୍ ବେସେଣ୍ଟ ଟ୍ରମ୍ପ ପ୍ରଶାସନ ଏବଂ ୟୁରୋପକୁ ରୁଷ ଉପରେ ଅତିରିକ୍ତ ଆର୍ଥିକ ଚାପ ପ୍ରୟୋଗ କରିବାକୁ ଆହ୍ୱାନ କରିଛନ୍ତି। କହିଛନ୍ତି, ଏହା ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ୟୁକ୍ରେନ ସହିତ ଶାନ୍ତି ଆଲୋଚନା କରିବାକୁ ବାଧ୍ୟ କରିପାରେ। ବେସେଣ୍ଟ, ଯିଏକି ସମ୍ପ୍ରତି ଭାରତ ଏବଂ ଚୀନକୁ ରୁଷୀୟ ତୈଳ କ୍ରୟ ପାଇଁ ଖରାପ ବ୍ୟକ୍ତି ବୋଲି କହିଥିଲେ, ୟୁକ୍ରେନରେ ଚୀନକୁ ଯୁଦ୍ଧ ସମର୍ଥନ କରୁଥିବା ନେଇ ଅଭିଯୋଗ ଆଣି ମସ୍କୋ ସହିତ ବାଣିଜ୍ୟ କରୁଥିବା ନେଇ ଦେଶଗୁଡ଼ିକ ଉପରେ ଅଧିକ କଟକଣା ଏବଂ ଦ୍ୱିତୀୟ ଶୁଳ୍କ ଲାଗୁ କରିବାକୁ ମଧ୍ୟ ସେ ଆହ୍ୱାନ କରୁଛନ୍ତି। କୋଠାରେ ଅଗ୍ନିକାଣ୍ଡରେ ଏକ ଜଣଙ୍କ ମୃତ୍ୟୁ ଏବଂ 19 ଜଣ ଆହତ। ମୁମ୍ବାଇର ଦହିସରରେ ଏକ 23 ମହଲା କୋଠାରେ ଅଗ୍ନିକାଣ୍ଡ ଘଟିବା ପରେ ଅତି କମରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି ଏବଂ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ରହୁଛନ୍ତି। ମୋଟ 36 ଜଣ ବାସିନ୍ଦାଙ୍କୁ ଉଦ୍ଧାର କରାଯାଇଥିଲା। ସେମାନଙ୍କ ମଧ୍ୟରୁ 19 ଜଣଙ୍କୁ ଚିକିତ୍ସା ପାଇଁ ନିକଟସ୍ଥ ହସ୍ପିଟାଲକୁ ନିଆଯାଇଥିଲା। ଅପରାହ୍ନ ପ୍ରାୟ 3ଟା ବେଳେ ମୁମ୍ବାଇର ଉପକଣ୍ଠ ତଥା ଦହିସର ପୂର୍ବରେ ଏକ କୋଠାର ସପ୍ତମ ମହଲାରେ ଅଗ୍ନିକାଣ୍ଡ ଘଟିଯାଇଥିଲା। ବଲିଉଡର ସବୁଠାରୁ ବଡ଼ ହିଟ୍ ଏବେ ମଧ୍ୟ ଶାହରୁଖ ଖାନଙ୍କ ଯବାନ ରହୁଛି। ଏକ ରେକର୍ଡ ଅକ୍ଷୁଣ୍ଣ ରହିବା ଦେଖିବା ବିଷୟରେ କିଛି ଅଦ୍ଭୁତ ଭାବରେ ସାନ୍ତ୍ୱନାଦାୟକ କଥା। ଯବାନ ସିନେମା ଘରରେ ମୁକ୍ତିଲାଭ କରିବାର 2 ବର୍ଷ ବିତିଯାଇଛି। ହେଲେ ମୁକ୍ତିଲାଭ କରିବାର 2 ବର୍ଷ ବିତିଗଲା ପରେ ମଧ୍ୟ ଯେତେ ଚେଷ୍ଟା କଲେ ମଧ୍ୟ କୌଣସି ଫିଲ୍ମ ଏହାକୁ ସିଂହାସନରୁ ହଟାଇ ପାରୁନାହାନ୍ତି। ବକ୍ସ ଅଫିସ ରେକର୍ଡ ଭାଙ୍ଗିବା ଏବଂ ନୂତନ ମାଇଲଖୁଣ୍ଟ ଛୁଇଁବାର କାରଣ ବଲିଉଡରେ ଏକ ପରିଚିତ ଘଟଣା। ତଥାପି ଯବାନ ଏକ ଅଶଙ୍କିତ ଭାବରେ ଠିଆ ହୋଇଛି, ଏକ ଚଳଚ୍ଚିତ୍ର ଯାହା ମାନଦଣ୍ଡକୁ ଏତେ ଉଚ୍ଚ କରିଦେଇଛି ଯେ ଏହାର ସବୁଠାରୁ ଶକ୍ତିଶାଳୀ ପ୍ରତିଦ୍ୱନ୍ଦ୍ୱୀମାନେ ମଧ୍ୟ ଏହାର ପାଖକୁ ଯାଇପାରୁନାହାନ୍ତି। ପାର୍ଟିରେ ଦୁଇ ଜଣ ପୁରୁଷଙ୍କ ଦ୍ୱାରା ମହିଳାଙ୍କୁ ଗଣବଳାତ୍କାର। କୋଲକାତାର ଏକ ଉଚ୍ଚ କୋଠରୀ ଅଞ୍ଚଳରେ ଜଣେ 20 ବର୍ଷୀୟା ମହିଳାଙ୍କୁ ତାଙ୍କ ଜନ୍ମଦିନ ଅବସରରେ ତାଙ୍କ ଦୁଇ ଜଣ ପରିଚିତଙ୍କ ଦ୍ୱାରା ଗଣବଳାତ୍କାର କରାଯାଇଥିବା ନେଇ ଅଭିଯୋଗ କରାଯାଇଛି। ପୋଲିସ ଏହାର ସୂଚନା ଦେଇଛି। ଏହି ଘଟଣା ସହରର ଦକ୍ଷିଣ ଉପଖଣ୍ଡରେ ଥିବା ରିଜେଣ୍ଟ ପାର୍କ ଅଞ୍ଚଳରେ ଘଟିଥିଲା। ଅପରାଧ ପରେ ନିଖୋଜ ହୋଇଥିବା ଦୁଇ ଜଣ ଅଭିଯୁକ୍ତଙ୍କୁ ଚନ୍ଦନ ମଲ୍ଲିକ ଏବଂ ଦୀପ ଭାବରେ ଚିହ୍ନଟ କରାଯାଇଛି। ଦୀପ ଜଣେ ସରକାରୀ କର୍ମଚାରୀ ବୋଲି ମଧ୍ୟ ଜଣାପଡ଼ିଛି। ସମ୍ପର୍କ ଉପରେ ଟ୍ରମ୍ପଙ୍କ ନୂତନ ସ୍ୱର, ଏହା ଉପରେ ଶଶି ଥରୁର ସତର୍କତା ଆହ୍ୱାନ କରିଛନ୍ତି। ଭାରତ ଏବଂ ଆମେରିକା ସମ୍ପର୍କ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରତିକ୍ରିୟା ଉପରେ ପ୍ରତିକ୍ରିୟା ଦେଇଛନ୍ତି କଂଗ୍ରେସ ସାଂସଦ ତଥା ଶଶି ଥରୁର। ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ପ୍ରତିକ୍ରିୟା ଦେବାରେ ବହୁତ ଶୀଘ୍ର ଦେଲେ, କିନ୍ତୁ ଉଭୟ ଦେଶର ସରକାର ଏବଂ କୂଟନୀତିଙ୍କ ଦ୍ୱାରା କିଛି ଗଭୀର ମରାମତି କାର୍ଯ୍ୟ କରାଯିବା ଆବଶ୍ୟକ ରହୁଥିଲା। ସତର୍କତାର ମନୋଭାବ ସହିତ ଏହି ନୂତନ ସ୍ୱରକୁ ସ୍ୱାଗତ କରି ଶ୍ରୀ ଶଶି ଥରୁର କହିଛନ୍ତି ଯେ ଭାରତୀୟମାନେ ଯେଉଁ ପରିଣାମ ଭୋଗୁଛନ୍ତି, ତାହା ମନେ ରଖି ଟ୍ରମ୍ପଙ୍କ ଦ୍ୱାରା ଏତେ ଶୀଘ୍ର ହୋଇଥିବା ଆଘାତ ଏବଂ ଅପରାଧକୁ କେହି କ୍ଷମା କରିପାରିବେ ନାହିଁ ବୋଲି ସେ ମଧ୍ୟ କହିଛନ୍ତି। ଡିସେମ୍ବର ଶେଷକୁ ଐତିହାସିକ ମୁକ୍ତ ବାଣିଜ୍ୟ ଚୁକ୍ତି ପାଇଁ ଲକ୍ଷ୍ୟ ରଖିଛନ୍ତି। ଶୀଘ୍ର ସେମାନଙ୍କ ମହତ୍ୱାକାଂକ୍ଷୀ ମୁକ୍ତ ବାଣିଜ୍ୟିକ ଚୁକ୍ତି ସମାପ୍ତ କରିବାକୁ ଚାହୁଁଛନ୍ତି। ଭାରତ ଏବଂ ୟୁରୋପୀୟ ସଂଘ ଆସନ୍ତା ଗୋଟିଏ ମାସରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିପାରିବେ, ଯାହାଦ୍ୱାରା ମଦ ଏବଂ କ୍ଷୀର ଉତ୍ପାଦନ ଉପରେ ଉତ୍ପତ୍ତି ନିୟମ, ବଜାର ପ୍ରବେଶ ଏବଂ ଶୁଳ୍କ କ୍ଷେତ୍ରରେ ପାର୍ଥକ୍ୟ ଦୂର ହେବ ବୋଲି ପ୍ରାମାଣିକ ସୂତ୍ରରୁ ଜଣାପଡ଼ିଛି। ୟୁରୋପୀୟ କମିଶନର କୃଷି କମିଶନର ତଥା କ୍ରିଷ୍ଟୋଫ ହାସେନ ଏବଂ ବାଣିଜ୍ୟ ମୁଖ୍ୟ ମାରୋସ ସେଫଚୋଭିଚ ଗସ୍ତ କରୁଛନ୍ତି। ବନ୍ଦର ଉପରେ ଡ୍ରୋନ୍ ଆକ୍ରମଣ ପାଇଁ ୟେମେନର ହୁତିମାନେ ଦାୟୀ ବୋଲି ଦାବି କରିଛନ୍ତି। ୟେମେନର ହୁତି ଗୋଷ୍ଠୀ ଲାଲ ସାଗର ସହରର ଏଲାଟ ନିକଟରେ ଇସ୍ରାଏଲର ରାମନ ବିମାନବନ୍ଦର ଉପରେ ଏକ ଡ୍ରୋନ୍ ଆକ୍ରମଣ ପାଇଁ ଦାୟୀ ଦାୟୀ ବୋଲି ଦାବି କରିଛନ୍ତି, ଯେଉଁଥିରେ ଦୁଇ ଜଣ ଆହତ ହୋଇଛନ୍ତି, ଯାହା ଆଗମନ ହଲକୁ ଟାର୍ଗେଟ କରିଥିଲା। ପ୍ରାୟ 2 ଘଣ୍ଟା ପାଇଁ ବିମାନ ବନ୍ଦର କାର୍ଯ୍ୟ ମଧ୍ୟ ବନ୍ଦ କରାଯାଇଥିଲା। ଏକ ଡ୍ରୋନ୍ ରାମନ ବିମାନ ବନ୍ଦରକୁ ଟାର୍ଗେଟ କରିଥିଲେ, ଯାହା ଆଲ୍ଲାଙ୍କ କୃପାରୁ ସିଧାସଳଖ ବିମାନ ବନ୍ଦରକୁ ଆଘାତ କରିଥିଲା ଏବଂ ବିମାନ ବନ୍ଦରକୁ ବନ୍ଦ କରିଦେଇଥିଲେ ଏବଂ ବିମାନ ଚଳାଚଳ ବନ୍ଦ ହୋଇଯାଇଥିଲା, ଯେଉଁଥିରେ ହୁତି ସାମରିକ ମୁଖ୍ୟ ତଥା ୟାହ୍ୟା ସାରି ଏକ ବିବୃତ୍ତିରେ ସୂଚନା ଦେଇଛନ୍ତି। ବାଗିଚା ରାଜାରେ ଏକନାଥ ସିନ୍ଦେ ଆଶୀର୍ବାଦ ଲୋଡ଼ିଛନ୍ତି। ମହାରାଷ୍ଟ୍ର ଗୁଣୋତ୍ସବ ଭକ୍ତି, ମହତ୍ଵ ଏବଂ ସାମୁଦ୍ରିକ ଆତ୍ମା ଦ୍ୱାରା ଚିହ୍ନିତ ରହୁଛି ଏବଂ ଏହି ବର୍ଷର ଉତ୍ସବ ମଧ୍ୟ ଭିନ୍ନ ନୁହେଁ। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ତାଙ୍କ ପରିବାର ସହିତ ମୁମ୍ବାଇର ପୂଜ୍ୟ ଲାଲବାଗଚା ରାଜାଙ୍କୁ ଆଶୀର୍ବାଦ ଲୋଡ଼ିବାକୁ ଦର୍ଶନ କରିଥିଲେ। ଉପମୁଖ୍ୟମନ୍ତ୍ରୀ ହଜାର ହଜାର ଭକ୍ତଙ୍କ ସହିତ ଗଭୀର ଶ୍ରଦ୍ଧାର ସହିତ ପୂଜାରେ ଅଂଶଗ୍ରହଣ କରିଥିଲେ। ରୁଷ ଉପରେ ଦ୍ୱିତୀୟ ପର୍ଯ୍ୟାୟ କଟକଣା ଲାଗୁ କରିବାକୁ ଆମେରିକାକୁ ନିଶ୍ଚିତ କରିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଶ୍ଚିତ କରିଛନ୍ତି ଯେ ସେ ରୁଷ ବିରୁଦ୍ଧରେ ଦ୍ୱିତୀୟ ପର୍ଯ୍ୟାୟ କଟକଣା ସହିତ ଆଗକୁ ବଢ଼ିବାକୁ ପ୍ରସ୍ତୁତ ହେଉଛନ୍ତି, ଯାହା ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଉପରେ ଅଧିକ ଚାପ ସୃଷ୍ଟି କରିପାରେ। ଆମେରିକାର ଅର୍ଥ ସଚିବ ତଥା ସ୍କଟ୍ ବେସେଣ୍ଟ ଏନବିସି ସହିତ କଥାବାର୍ତ୍ତା କରିବା ପରେ ଏହାର ସୂଚନା ଦେଇଛନ୍ତି। କେବଳ ସମ୍ପୂର୍ଣ୍ଣ ଧ୍ୱଂସ ହେବା କଥା କହିଥିଲେ। ରୁଷର ଅର୍ଥନୀତିର ହ୍ରାସ, ଏହାର ତେଲ କ୍ରୟ କରୁଥିବା ରାଷ୍ଟ୍ରଗୁଡ଼ିକ ଉପରେ ଅତିରିକ୍ତ କଟକଣା ଏବଂ ଦ୍ୱିତୀୟ ଶୁଳ୍କ ଦ୍ୱାରା ଗତିଶୀଳ ପୁଟିନଙ୍କୁ ଆଲୋଚନା ଟେବୁଲକୁ ଆଣିପାରେ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି। କାରଗୁଡ଼ିକ ମୂଲ୍ୟରେ ବ୍ୟାପକ ହ୍ରାସ ଦେଖିବାକୁ ମିଳୁଛି। ସରକାରୀ ସାମଗ୍ରୀ ଏବଂ ସେବା ଟିକସ ବା ଜିଏସଟି ହାରକୁ ଯୁକ୍ତାଯୁକ୍ତି କରିବା ସହିତ Mercedes Benz India, BMW group India ଭଳି ଲକ୍ଜରୀ କାର୍ ନିର୍ମାତାମାନେ ଘୋଷଣା କରିଛନ୍ତି ଯେ ସେମାନେ ସମ୍ପୂର୍ଣ୍ଣ ଲାଭ ଗ୍ରାହକମାନଙ୍କୁ ପ୍ରଦାନ କରିବେ। ମର୍ସିଡିଜ ବେଞ୍ଜର କିଛି ଆଭ୍ୟନ୍ତରୀଣ ଦହନ ଇଞ୍ଜିନ୍ ବା ଆଇସିଟି ଏସ୍ୟୁଭି ଏବଂ ସେଡାନ ମୂଲ୍ୟରେ 11 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇବ। ବିଏମଡବ୍ଲ୍ୟୁ ମଡେଲଗୁଡ଼ିକରେ ମୂଲ୍ୟ ହ୍ରାସ 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହେବ। କୁ ପ୍ରତିଫଳିତ କରିବା ପାଇଁ ଓୟୋ ମୂଳ କମ୍ପାନୀ ବା ପ୍ରିନ୍ସ ପୁନଃ ଭାବରେ ପୁନଃ ବ୍ରାଣ୍ଡ କରିଛି। ଓୟୋର ମୂଳ କମ୍ପାନୀ ତଥା ଓରାଭେଲ ଷ୍ଟେଟ୍ ଏଲଟିଡି ନିଜକୁ ପ୍ରିମ୍ସ ଭାବରେ ପୁନଃ ବ୍ରାଣ୍ଡ କରିଛି। ଏହା ଏକ କର୍ପୋରେଟ ପରିଚୟ ଯାହା ଏହାର ବିସ୍ତାରିତ ତଥା ବିଶ୍ୱ ପୋର୍ଟଫୋଲିଓ ଏବଂ ଦୀର୍ଘକାଳୀନ ଦୃଷ୍ଟିକୋଣକୁ ଭଲ ଭାବରେ ପ୍ରତିଫଳିତ କରିପାରିବ। ଓୟୋ ବ୍ରାଣ୍ଡ ବଜେଟ୍ ଆତିଥ୍ୟ କ୍ଷେତ୍ରରେ ଏହାର ପ୍ରମୁଖ ତଥା ଗ୍ରାହକ ମୁଖ୍ୟ ପରିଚୟ ଭାବରେ କାର୍ଯ୍ୟ ଜାରି ରଖିବ। କମ୍ପାନୀ ସେପ୍ଟେମ୍ବର 8 ତାରିଖରେ ଏହାର ଘୋଷଣା କରିଛି। ବ୍ୟତୀତ ପ୍ରଧାନମନ୍ତ୍ରୀ ସେପ୍ଟେମ୍ବର 9 ତାରିଖରେ ହିମାଚଳ ପ୍ରଦେଶ ମଧ୍ୟ ଗସ୍ତ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅବିରତ ବର୍ଷା, ବନ୍ୟା ଏବଂ ଭୂସ୍ଖଳନ ଯୋଗୁଁ ହୋଇଥିବା ବ୍ୟାପକ କ୍ଷତିର ସମୀକ୍ଷା କରିବା ପାଇଁ ସେପ୍ଟେମ୍ବର 9 ତାରିଖରେ ହିମାଚଳ ପ୍ରଦେଶ ଏବଂ ପଞ୍ଜାବ ଉଭୟ ଗସ୍ତ କରିବାର କାର୍ଯ୍ୟକ୍ରମ ରହୁଛି। ଉଭୟ ରାଜ୍ୟର ନେତାମାନେ ଏହି ଗସ୍ତକୁ ମଧ୍ୟ ନିଶ୍ଚିତ କରିଛନ୍ତି। କେବୁଲ କ୍ଷତି ଯୋଗୁଁ ଭାରତରେ ଇଣ୍ଟରନେଟ୍ ପ୍ରବେଶକୁ ବାଧା ହେଇପାରେ। ବିଶେଷଜ୍ଞଙ୍କ ଅନୁସାରେ ଲାଲ ସାଗରରେ ସମୁଦ୍ର ତଳ କେବୁଲ କ୍ଷତି ରହୁଛି। ଏହାଦ୍ୱାରା ଏସିଆ ଏବଂ ମଧ୍ୟପ୍ରାଚ୍ୟର କିଛି ଅଂଶରେ ଇଣ୍ଟରନେଟ୍ ପ୍ରବେଶରେ ବାଧାପ୍ରାପ୍ତ ହୋଇପାରେ। କେବୁଲ ଗୁଡ଼ିକରେ କଟିବାର କାରଣ ତୁରନ୍ତ ସ୍ପଷ୍ଟ ହୋଇନଥିଲେ ମଧ୍ୟ ଲାଲ ସାଗରରେ ସେମାନଙ୍କ ବୃହତ ଅଭିଯାନର ଅଂଶ ଭାବରେ ହାଉତିମାନେ କେବୁଲଗୁଡ଼ିକୁ ଟାର୍ଗେଟ କରୁଥିବା ନେଇ ଚିନ୍ତା ପ୍ରକାଶ ପାଇଛି, ଯାହା ଏହାର କାର୍ଯ୍ୟକୁ ଗାଜା ଷ୍ଟ୍ରିପରେ ହମାସ ବିରୁଦ୍ଧରେ ଯୁଦ୍ଧ ସମାପ୍ତ କରିବା ପାଇଁ ଇସ୍ରାଏଲ ଉପରେ ଚାପ ପକାଇବାର ପ୍ରୟାସ ଭାବରେ ମଧ୍ୟ ବର୍ଣ୍ଣନା କରାଯାଉଛି। 2.0 ପରେ ହୁଣ୍ଡାଇ ଇଣ୍ଡିଆ 2.4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମୂଲ୍ୟ ହ୍ରାସର ଘୋଷଣା କରିଛି। ହୁଣ୍ଡାଇ ମୋଟର ଇଣ୍ଡିଆ ଘୋଷଣା କରିଛି ଯେ ସାମ୍ପ୍ରତିକ ଜିଏସଟି ସଂସ୍କାର ସମ୍ପୂର୍ଣ୍ଣ ଲାଭ ଏହାର ଗ୍ରାହକମାନଙ୍କୁ ପ୍ରଦାନ କରିବ। ଏହାର ଯାତ୍ରୀ ଯାନବାହନ ପରିସର ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ମୂଲ୍ୟ ହ୍ରାସ ପ୍ରଦାନ କରିବ। ନୂତନ ମୂଲ୍ୟ ସେପ୍ଟେମ୍ବର 22ରୁ ଲାଗୁ ହୋଇଯିବ। ଉତ୍ସବ ଋତୁ ପୂର୍ବରୁ ସଂଶୋଧିତ ମୂଲ୍ୟ ସହିତ ହୁଣ୍ଡାଇ କାର୍ ଏବଂ ଏସ୍ୟୁଭି 2.4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଶସ୍ତା ହୋଇଯିବ। ବନଭୂମିରେ ସୁରକ୍ଷା ବାହିନୀ ସହିତ ଗୁଳି ବିନିମୟରେ ଜଣେ ମୋଷ୍ଟ ୱାଣ୍ଟେଡ୍ ମାଓବାଦୀ ନିହତ। ପୁଲିସ କହିଛି ଯେ ଝାଡ଼ଖଣ୍ଡର ପଶ୍ଚିମ ସିଂହଭୂମି ଜିଲ୍ଲାରେ ସୁରକ୍ଷା ବାହିନୀ ସହିତ ଗୁଳି ବିନିମୟରେ 10 ଲକ୍ଷ ଟଙ୍କାର ପୁରସ୍କାର ରାଶି ଥିବା ଜଣେ ମାଓବାଦୀ ନିହତ ହୋଇଛନ୍ତି। କୋଇକେଲା ଥାନା ଅଞ୍ଚଳ ବୁଜୁବା ପାହାଡ଼ରେ ସକାଳେ ଏହି ଏନକାଉଣ୍ଟରଟି ଘଟିଛି। ପିଟିଆଇ ସହିତ କଥାବାର୍ତ୍ତାରେ କହିଛନ୍ତି ଯେ କୋଲାହାଣ୍ଡି ଡିଜିଆଇଜି ଅନୁରଞ୍ଜନ କୋଛପ୍ପା କହିଛନ୍ତି। ସକାଳେ ମାଓବାଦୀ ଏବଂ ସୁରକ୍ଷା ବାହିନୀ ମଧ୍ୟରେ ଏକ ଏନକାଉଣ୍ଟର ମଧ୍ୟ ଘଟିଛି। ଯେ ପୁଟିନଙ୍କ ମସ୍କୋ ବୈଠକ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ତାଙ୍କୁ କିଭ୍ ମଧ୍ୟ ନିମନ୍ତ୍ରଣ କରିଛନ୍ତି। ୟୁକ୍ରେନର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ମସ୍କୋରେ ସାକ୍ଷାତ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରାଯାଇଛି। ଏପରି ଏକ ଅବାସ୍ତବ ବୈଠକ ସ୍ଥାନ ବାଛିବା ଏହାର ସଂକେତ ବୋଲି କହିଛନ୍ତି ଯେ ରୁଷ ବାସ୍ତବରେ ଆଲୋଚନାରେ ଆଗ୍ରହୀ ନୁହେଁ। ୟୁକ୍ରେନୀୟ ନେତା ଆମେରିକା ଗଣମାଧ୍ୟମ ସହିତ ଏକ ସାକ୍ଷାତକାରରେ କହିଛନ୍ତି ଯେ ମୁଁ ଏହି ଆତଙ୍କବାଦୀ ରାଜଧାନୀକୁ ଯାଇପାରିବି ନାହିଁ, କାରଣ ୟୁକ୍ରେନ ପ୍ରତିଦିନ କ୍ଷେପଣାସ୍ତ୍ର ଆକ୍ରମଣର ଶିକାର ହେଉଛି, ଗୁଳିଚାଳନା ହେଉଛି। ପୁଟିନ କିଭ୍ ଆସିପାରିବେ। ଜେଲେନ୍ସ୍କି ପ୍ରତିକ୍ରିୟାରେ କହିଛନ୍ତି ଯେ ଯେପରି ୟୁରୋନ୍ୟୁଜ ଦ୍ୱାରା ଉପକୃତ ହୋଇଛି। ମହାରାଷ୍ଟ୍ର ଗଣେଶ ବିସର୍ଜନ ଦୁର୍ଘଟଣାରେ ଅତି କମରେ 9 ଜଣଙ୍କ ମୃତ୍ୟୁ ଏବଂ 12 ଜଣ ନିଖୋଜ ରହୁଛନ୍ତି। ଗଣପତି ଉତ୍ସବର ଶେଷ ଦିନରେ ଲକ୍ଷ ଲକ୍ଷ ଭକ୍ତମାନେ 10 ଦିନ ଧରି ପବିତ୍ର ଏବଂ ପୂଜା କରିଥିଲେ। ଆରାଧ୍ୟ ହାତୀମୁଣ୍ଡିଆ ଦେବତାଙ୍କୁ ବିଦାୟ ଜଣାଇଥିଲେ, ଯେତେବେଳେ ଅତି କମରେ 9 ଜଣ ବୁଡ଼ି ଯାଇଛନ୍ତି ଏବଂ ମହାରାଷ୍ଟ୍ର ମୂର୍ତ୍ତି ବିସର୍ଜନ ସହିତ ଜଡ଼ିତ ବିଭିନ୍ନ ଘଟଣାରେ 12 ଜଣ ନିଖୋଜ ହୋଇଯାଇଛନ୍ତି। ଏହି ଘଟଣାଗୁଡ଼ିକ ଥାନେ, ପୁଣେ, ନାନ୍ଦେଡ଼, ନାସିକ, ଜଲଗାଁଓ, ୱାସିମ, ପାଲଘର ଏବଂ ଅମରାବତୀ ଜିଲ୍ଲାରୁ ରିପୋର୍ଟ ହୋଇଛି ବୋଲି ଅଧିକାରୀମାନେ ମଧ୍ୟ ସୂଚନା ଦେଇଛନ୍ତି। ସଲମାନ ଖାନଙ୍କ ବିଗ୍ ବସ୍ 19 ଟ୍ରମ୍ପ ପ୍ରେରିତ ଶାନ୍ତି ପୁରସ୍କାର ବା ଜିଙ୍ଗର ପକାଇ ଦେଇଛନ୍ତି। ବଲିଉଡ ମେଗାଷ୍ଟାର ଏବଂ ବିଗ୍ ବସ୍ 19ର ହୋଷ୍ଟ ସଲମାନ ଖାନ ସଦ୍ୟତମ ୱିକେଣ୍ଡ ବା ବାର ଏପିସୋଡ ସମୟରେ ମୁଣ୍ଡ ଟେକି ଦେଇଥିଲେ। କେବଳ ସ୍କୁଲ ପଢୁଥିବା ପ୍ରତିଯୋଗିତାଙ୍କ ପାଇଁ ନୁହେଁ, ବରଂ ଏକ ରାଜନୈତିକ ଭାବରେ ଚର୍ଚ୍ଚା ହୋଇଥିବା ମନ୍ତବ୍ୟ ଦେବା ପାଇଁ ମଧ୍ୟ ଏହାକୁ ଭଲ ଭାବରେ ଭାଇରାଲ ହୋଇଛି। ବିଗ୍ ବସ୍ ଘର ଭିତରେ ଚାଲିଥିବା ଉତ୍ତେଜନାକୁ ସମ୍ବୋଧିତ କରିବା ସମୟରେ ସଲମାନ ବିଶ୍ୱ ସ୍ତରରେ ପ୍ରବେଶ କରିଥିଲେ। ସେ ମନ୍ତବ୍ୟ ଦେଇଥିଲେ ଯେ ये क्या हो रहा है पूरे दुनिया में, जो सबसे ज्यादा कष्ट फैला रहा है उन्हें ही शांति पुरस्कार चाहिए। ଏହି ଧାଡ଼ି ଯଦିଓ ସାଧାରଣ ମନେ ହେଉଥିଲେ ମଧ୍ୟ ପ୍ରଶଂସକ ଏବଂ ଦର୍ଶକମାନେ ଶୀଘ୍ର ପୂର୍ବତନ ରାଷ୍ଟ୍ରପତି ତଥା ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ମଧ୍ୟ ଯୋଡ଼ି ଦେଇଛନ୍ତି। ଫୋର୍ସ କହିଛି ଯେ ଆଇଫୋନ୍ 17 ସିରିଜ୍ ଆଇଫୋନ୍ 16କୁ ପଛରେ ପକାଇଦେବ। ଏପଲର ପରବର୍ତ୍ତୀ ଆଇଫୋନ୍ ଲଞ୍ଚ ଆଉ କିଛି ଦିନ ବାକି ରହୁଛି ଏବଂ ପାରମ୍ପରିକ ରିପୋର୍ଟଗୁଡ଼ିକ ଆମକୁ କ'ଣ ଦେଖାଯିବ ତାହାର ଏକ ଝଲକ ଦେଉଛି। ଟ୍ରେଣ୍ଡ ଫୋର୍ସ ଅନୁଯାୟୀ ଆଇଫୋନ୍ 17 ପରିବାର ଗତ ବର୍ଷର ଆଇଫୋନ୍ 16 ଡିଭାଇସ୍ ଗୁଡ଼ିକୁ ପ୍ରାୟତଃ 3.5%ରେ ପଛରେ ପକାଇବାକୁ ଯାଉଛି। ପ୍ରୋ ମଡେଲ ଗୁଡ଼ିକୁ ଅଧିକାଂଶ ବିକ୍ରୟକୁ ଆଗକୁ ବଢ଼ାଇବ ବୋଲି ଆଶା ମଧ୍ୟ କରାଯାଉଛି। ଅନ୍ୟପକ୍ଷରେ ଆଇଫୋନ୍ 17 ଏୟାର ଆଇଫୋନ୍ 16 ପ୍ଲସ୍ ସହିତ ସମାନ ପ୍ରଦର୍ଶନ କରିବାର ସମ୍ଭାବନା ରହୁଛି। ତେଣୁ ଏହା ସଂଖ୍ୟାରେ ଏକ ଖେଳ ପରବର୍ତ୍ତିକ ହେବ ବୋଲି ଆଶା ମଧ୍ୟ କରୁନାହାନ୍ତି। ଚାଳକବିହୀନ ହୋଇପଡ଼ିଛି ପଶ୍ଚିମ ଓଡ଼ିଶା ବିକାଶ ଗାଡ଼ି। 14 ମାସ ହେଲା ଖାଲି ପଡ଼ି ରହିଛି ଅଧ୍ୟକ୍ଷ ପଦ। ବ୍ରେକ୍ ଫେଲ୍ ବିକାଶର ଗାଡ଼ି। ବିନା ଚାଳକରେ କେମିତି ଗଡ଼ିବ ପରିଷଦ? ପଶ୍ଚିମ ଓଡ଼ିଶାର ବିକାଶ ତଥା ଆଞ୍ଚଳିକ ବୈଷମ୍ୟ ଦୂର କରିବା ପାଇଁ ଗଢ଼ାଯାଇଥିବା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଏବେ ଅଚଳ ହୋଇପଡ଼ିଛି। କେବଳ ଅଧ୍ୟକ୍ଷ ପଦ ପୂରଣ ହେବ, କେବଳ କାଉନସିଲ ଗଢ଼ା ହେବ। ଆଜିର ପ୍ରଶ୍ନର ଉତ୍ତର ସ୍ପଷ୍ଟ ଦେଇନଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସରକାର ଏ ଦିଗରେ କାମ କରୁଥିବା ନେଇ କହିଛନ୍ତି। 2024 ଅଗଷ୍ଟ 17 ତାରିଖରେ ଅସିତ ତ୍ରିପାଠୀ ଅଧ୍ୟକ୍ଷ ପଦ ଛାଡ଼ିବା ପରେ ନୂତନ ଅଧ୍ୟକ୍ଷ ମଧ୍ୟ ନିଯୁକ୍ତି ହୋଇନାହାନ୍ତି। ସୁପ୍ରିମୋ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଆଉ ଦିନକ ପରେ ଉପରାଷ୍ଟ୍ରପତି ନିର୍ବାଚନ, କିନ୍ତୁ କାହାକୁ ସମର୍ଥନ ଦେବ ତାହାକୁ ନେଇ ନିଷ୍ପତ୍ତି ନେଇପାରୁନାହିଁ ବିଜେଡି। ନିର୍ବାଚନ ଥିବାର ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି 4 ଦିନିଆ ଦିଲ୍ଲୀ ଗସ୍ତରେ ଯାଇଛନ୍ତି। ତେଣୁ ଉପରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ନବୀନଙ୍କ ଏହି ଗସ୍ତକୁ ରାଜନୈତିକ ମହଲରେ ବେଶ ଗୁରୁତ୍ୱପୂର୍ଣ୍ଣ ଦର୍ଶାଉଛନ୍ତି। ଗସ୍ତ ପୂର୍ବରୁ ଗତକାଲି ବିଜେଡିର ରାଜନୈତିକ ବ୍ୟାପାର କମିଟି ବୈଠକ ମଧ୍ୟ ବସିଥିଲା। ଏନଡିଏ କି ଇଣ୍ଡିଆ କାହାକୁ ସମର୍ଥନ ଦେବେ ତାହାକୁ ନେଇ ନିଷ୍ପତ୍ତି ନେବାକୁ ଦଳର ସୁପ୍ରିମୋ କ୍ଷମତା ତଥା ରିପୋର୍ଟ ମଧ୍ୟ ଦେଇଛନ୍ତି। ସୀମା ଟପିଲା ସୈତାନ, ନାବାଳିକାକୁ ମାରି ଫିଙ୍ଗି ଦେଇଛି। ଅନୁଗୁଳର ଭାଲୁଖାଇ ନାଳରୁ ନିଖୋଜ ନାବାଳିକାଙ୍କ ମୃତଦେହ ମିଳିବା ପରେ କ୍ଷୁବ୍ଧ ହୋଇଯାଇଛି ପୁରା ଅଞ୍ଚଳ। ଗତକାଲି ଖେଳୁଥିବା ଝିଅର କ୍ଷତବିକ୍ଷତ ମୃତଦେହ ଦେଖି ବାକ୍ଶୂନ୍ୟ ହୋଇଯାଇଛନ୍ତି ବାପା ମାଙ୍କ ସମେତ ପୁରା ଅଞ୍ଚଳବାସୀ। ଝିଅକୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ କରାଯାଉଛି। ନ୍ୟାୟ ଦାବିରେ ଅନୁଗୁଳ ବନ୍ତଳା ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି ମୃତକଙ୍କ ପରିବାର ଏବଂ ସ୍ଥାନୀୟ ଲୋକମାନେ। ବର୍ଷା ସାଙ୍ଗକୁ ଗର୍ଜି ଉଠିଥିଲା ଘଡ଼ଘଡ଼ି। ତା ପରଠାରୁ ନାବାଳିକା ନିଖୋଜ ହୋଇଯାଇଥିଲା। ଘଣ୍ଟା ପାଇଁ ଛଅଟି ଜିଲ୍ଲାକୁ ସତର୍କତାର ଘଣ୍ଟି। ରାଜ୍ୟରେ ଛଅଟି ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ ଦିଆଯାଉଛି। ଆଗାମୀ 3 ଘଣ୍ଟା ପର୍ଯ୍ୟନ୍ତ ଛଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରି ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ। ବର୍ଷା, ଘଡ଼ଘଡ଼ି ସହିତ ଝଡ଼ ତୋଫାନର ପୂର୍ବାନୁମାନ କରାଯାଉଛି। ସୁନ୍ଦରଗଡ଼, ନବରଙ୍ଗପୁର, ବରଗଡ଼, ବଲାଙ୍ଗୀର, କୋରାପୁଟ ଏବଂ ନୂଆପଡ଼ା ଏହିସବୁ ଜିଲ୍ଲାଗୁଡ଼ିକରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଆଗାମୀ 3 ଘଣ୍ଟା ମଧ୍ୟରେ ବର୍ଷା ଏବଂ ଘଡ଼ଘଡ଼ି ସହିତ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ମଧ୍ୟ ସମ୍ଭାବନା ରହୁଛି। ଢାଞ୍ଚାରେ ହେବ ଓଟିଇଟି ପରୀକ୍ଷା। ଓଟିଇଟି ପରୀକ୍ଷାରେ ବାରମ୍ବାର କଳଙ୍କେରୀ ହେବାକୁ ନେଇ ବୋର୍ଡକୁ ମଧ୍ୟ କଳଙ୍କ ମୁଣ୍ଡାଇ ଦେଇଛି। ତେଣୁ ଏଥର ହେବାକୁ ଯାଉଥିବା ପରୀକ୍ଷାକୁ ସୁରୁଖୁରୁରେ ସାରିବ ବୋର୍ଡ କର୍ତ୍ତୃପକ୍ଷଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଏହାରି ଭିତରେ ସିବିଏସ୍ଇ ଏବଂ କେନ୍ଦ୍ରୀୟ ବିଦ୍ୟାଳୟର ପରୀକ୍ଷା ପରିଚାଳନା ଟେକ୍ନିକ୍ ଅନୁଯାୟୀ ପରୀକ୍ଷା କରିବାକୁ ଯୋଜନା କରୁଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ପ୍ରଶ୍ନପତ୍ର ଚୋରିକୁ ନେଇ ଅପବାଦ ମୁଣ୍ଡାଇବା ପରେ ବୋର୍ଡ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଚେତା ପଶିଛି। ଆମ୍ବୁଲାନ୍ସ ସେବା, ହସ୍ତତନ୍ତ ହେଉଛନ୍ତି ରୋଗୀମାନେ। 108 ଆମ୍ବୁଲାନ୍ସକୁ ନେଇ ସାମ୍ନାକୁ ଆସିଛି ସାଂଘାତିକ ଖବର। 227ଟି ଆମ୍ବୁଲାନ୍ସ ହଠାତ୍ ଅଚଳ ହୋଇପଡ଼ିଥିବାରୁ ରୋଗୀ ସେବାରୁ ବାଦ୍ ପଡ଼ିଛି। ଅଚଳ ହୋଇପଡ଼ିଥିବା ଏହିସବୁ ଆମ୍ବୁଲାନ୍ସଗୁଡ଼ିକୁ ଆସନ୍ତା କିଛି ଦିନ ଭିତରେ ପୁଣି ଥରେ ରୋଗୀ ସେବାରେ ସାମିଲ ହେବ, ଏହାର ଆଶଙ୍କା କମ୍ ରହୁଛି। ଏଥିପାଇଁ ବିଭିନ୍ନ ଜିଲ୍ଲାରେ ରୋଗୀ ସେବାରେ ବାଧାପ୍ରାପ୍ତ ହୋଇଛି। ରୋଗୀଙ୍କ ପାଖରେ ଆମ୍ବୁଲାନ୍ସ ପହଞ୍ଚିବାକୁ ଯଥେଷ୍ଟ ବିଳମ୍ବ କରାଯାଉଛି। ଆଗକୁ ଏହି ସ୍ଥିତି ଲାଗି ରହିଲେ ରାଜ୍ୟରେ ରୋଗୀ ସେବାରେ ଏକ ପ୍ରକାର ଠପ୍ ମଧ୍ୟ ହୋଇଯିବ ବୋଲି ଏହାରୁ ଜଣାପଡ଼ୁଛି। ମନ୍ତ୍ରୀ ନିର୍ମଳା ସୀତାରମଣ ପ୍ରତିଶ୍ରୁତି ଦେଇଛନ୍ତି। ନିକଟରେ ଜିଏସଟି ସ୍ଲାବରେ ପରିବର୍ତ୍ତନ ହୋଇଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଜାରି ରିପୋର୍ଟ କହିଛି ଯେ ଜିଏସଟି ସଂସ୍କାର ବ୍ୟାଙ୍କ ପକ୍ଷରୁ ଜାରି ହୋଇଛି, ଯାହାଦ୍ୱାରା ଲାଭବାନ ହେବେ ଅନେକ ରାଜ୍ୟ। ଏବେ କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ ବ୍ୟକ୍ତିଗତ ଭାବରେ ଜିଏସଟି ହ୍ରାସ ଦରର ଲାଭ ଉପଭୋକ୍ତାଙ୍କ ନିକଟରେ ପହଞ୍ଚୁ କି ନାହିଁ, ତାହାକୁ ନଜରରେ ରଖିବେ। ଅର୍ଥମନ୍ତ୍ରୀ କହିଛନ୍ତି ଯେ ଏହା ଠିକ୍ ଭାବରେ କାର୍ଯ୍ୟକାରୀ ହେଉଛି କି ନାହିଁ, ମୁଁ ବ୍ୟକ୍ତିଗତ ଭାବରେ ପରିସ୍ଥିତି ଉପରେ ନଜର ରଖିବି। ସେ ନାଗରିକମାନଙ୍କୁ ମଧ୍ୟ ଅନୁରୋଧ କରି କହିଛନ୍ତି ଯେ ମୂଲ୍ୟ ହ୍ରାସ କରାଯାଇଥିବା ଜିନିଷଗୁଡ଼ିକୁ ଯଦି କମ୍ ମୂଲ୍ୟରେ ନ ମିଳିଲେ, ତେବେ ଏହାର ସୂଚନା ଦିଅନ୍ତୁ ବୋଲି ସେ ମଧ୍ୟ କହିଛନ୍ତି। ନଦୀରେ ଫସି ରହିଥିବା ଯୁବକଙ୍କୁ ଡ୍ରୋନ୍ ଦ୍ୱାରା ଉଦ୍ଧାର କରିଛନ୍ତି ଭାରତୀୟ ସେନା। ବର୍ଷା ଏବଂ ବନ୍ୟାରେ ଛଟପଟ ଉତ୍ତର ଭାରତ। କେଉଁଠି ଭୂସ୍ଖଳନ ତ ଆଉ କେଉଁଠି ବାଦଲ ଫଟା ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଆଖି ପାଉଥିବା ଯାଏଁ ଖାଲି ପାଣି ଏବଂ ପାଣି। ପାଣି ଭିତରେ ମଣିଷ ବଞ୍ଚିବାକୁ ସଂଘର୍ଷ କରୁଥିବା ବେଳେ ବଢ଼ି ପାଣିରେ ସେନା ଦେଖାଇଛନ୍ତି ଶକ୍ତି। ଭରା ନଦୀର ସ୍ରୋତ ଚିରି ସେନା ଡ୍ରୋନ୍ ସାହାଯ୍ୟରେ ଉଦ୍ଧାର କରିଛନ୍ତି ଯୁବକଙ୍କୁ। ଖୋଳତାଳ, ଗଣଶିକ୍ଷା ବିଭାଗକୁ ମାଗିଲେ ତଥ୍ୟ। ବିଜେଡି ଶାସନରେ 5ଟି ସ୍କୁଲ ରୂପାନ୍ତରଣ ନାଁରେ ହୋଇଛି ମହାଘୋଟାଲା। ଏହି ଛଅଟି ଜିଲ୍ଲାର ନମୁନା ଅଡିଟରୁ ସିଜ୍ କରିଛନ୍ତି। 90 କୋଟିରୁ ଅଧିକ ଟଙ୍କାର ହେରଫେର। ଗଞ୍ଜାମ, କେନ୍ଦୁଝର, କଟକ, ସୁନ୍ଦରଗଡ଼, ବାଲେଶ୍ୱର ଏବଂ ଯାଜପୁର ଏହି ଜିଲ୍ଲାର ସ୍କୁଲଗୁଡ଼ିକ 5ଟି ନାଁରେ ହୋଇଥିବା ଦୁର୍ନୀତି ବିବାଦରେ ଡ୍ରାଫ୍ଟ ରିପୋର୍ଟରେ ଉଲ୍ଲେଖ କରିଛନ୍ତି ସିଏଜି, ଯାହାକୁ ନେଇ ରାଜ୍ୟର ପ୍ରିନ୍ସିପାଲ ଏଜିଙ୍କ ପକ୍ଷରୁ ଚିଠି ଲେଖି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ମତାମତ ମଗାଯାଇଛି। ଏଜି ଅଫିସ ପକ୍ଷରୁ 2024 ଅକ୍ଟୋବରରୁ 2025 ମାର୍ଚ୍ଚ ମଧ୍ୟରେ ମଧ୍ୟ ଅଡିଟ୍ ହୋଇଥିଲା। ଏଥିରେ ହେବ ସ୍ପେଶାଲ ଓଟିଇଟି, ଦୁଇଟି ସିଟିଂରେ ହେବ ପରୀକ୍ଷା। ଆସନ୍ତା 27ରେ ହେବ ସ୍ପେଶାଲ ଓଟିଇଟି ପରୀକ୍ଷା। ଦୁଇଟି ସିଟିଂରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ପ୍ରଥମ ସିଟିଂ ସକାଳ 9ଟାରୁ 11ଟା 30 ପର୍ଯ୍ୟନ୍ତ ଚାଲିବ। ସେହିପରି ଦ୍ୱିତୀୟ ସିଟିଂ ଦିନ 2ଟାରୁ 4ଟା 30 ପର୍ଯ୍ୟନ୍ତ ଚାଲିପାରେ। ସ୍ପେଶାଲ ଓଟିଇଟି ପାଇଁ ଆସନ୍ତା 17 ତାରିଖରେ ୱେବସାଇଟରେ ଆଡମିଟ୍ କାର୍ଡ ଉପଲବ୍ଧ ହୋଇଯିବ। ତେବେ ପରୀକ୍ଷା କେନ୍ଦ୍ର ବଦଳି ନଥିବା ନେଇ ବୋର୍ଡ ପକ୍ଷରୁ ମଧ୍ୟ ସୂଚନା ଦିଆଯାଉଛି।
ଧନ୍ୟବାଦ ଆମ ସହିତ ଥିବାକୁ। ଆଶା କରୁଛୁ ଆପଣ ଆମ ଭିଡ଼ିଓଟିକୁ ଉପଭୋଗ କରିଛନ୍ତି। ଯଦି ଆପଣଙ୍କୁ ଏହା ଭଲ ଲାଗିଥିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ କମେଣ୍ଟ ବା ମତାମତର ଅପେକ୍ଷାରେ ରହୁଛୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଜଡ଼ିତ ରୁହନ୍ତୁ ଏବଂ ଆସନ୍ତା ସମୟ ପର୍ଯ୍ୟନ୍ତ ଆପଣଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଲୋକ ବର୍ଷା ହେଉ।